ଦକ୍ଷିଣଦ୍ୱାର ମହାବୀରଙ୍କର ସମ୍ପର୍କରେ ବା ଦକ୍ଷିଣଦ୍ୱାର ହନୁମାନଙ୍କ ସମ୍ପର୍କରେ ଆମେ ଜାଣୁଥିଲେ, ବ୍ୟାଖ୍ୟା କରୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏବଂ ଅନ୍ୟାନ୍ୟ ପଣ୍ଡିତମାନେ। ନିଶ୍ଚିତ ଭାବେ ଭକ୍ତମାନଙ୍କର ହୃଦୟରେ ଏ ହନୁମାନ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। ପ୍ରତ୍ୟେକ ହୃଦୟରେ ହନୁମାନ ବିରାଜିତ ରହିଛନ୍ତି। ଶ୍ରୀକ୍ଷେତ୍ରବାସୀ କୁହନ୍ତୁ, ଶ୍ରୀକ୍ଷେତ୍ର ବାହାରୁ ଆସିଥିବା ଭକ୍ତମାନେ ଦକ୍ଷିଣ ଦ୍ୱାରକୁ ଆସିଥାନ୍ତି, ହନୁମାନଙ୍କୁ ଦର୍ଶନ କରିଥାନ୍ତି, ବଡ଼େ ହନୁମାନଙ୍କୁ ଦର୍ଶନ କରିଥାନ୍ତି ଏବଂ ତାଙ୍କର ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ସେମାନେ ସ୍ୱ ସ୍ୱ ମତ ପ୍ରକାଶ କରିଥାନ୍ତି। ଏପରି ଅନେକ ଭକ୍ତ ଆମ ସହିତ ଅଛନ୍ତି, ଯେ କି ମଙ୍ଗଳବାର କୁହନ୍ତୁ, ଶନିବାର କୁହନ୍ତୁ, ପ୍ରତ୍ୟେକ ଦିନ ଆସିଥାନ୍ତି ହନୁମାନଙ୍କୁ ଦର୍ଶନ କରିବାକୁ। ଜୟ ଶ୍ରୀରାମ। ଆପଣଙ୍କ ପରିଚୟ ଟିକେ।
ମୋର କ୍ଷେତ୍ରବାସୀ ମିଶ୍ର, ଆମ ଘର ହରଚଣ୍ଡୀ ସାହି।
ଆପଣ ଯେତେବେଳେ ଆସିଛନ୍ତି ଏଇ ଯେଉଁ ହନୁମାନଙ୍କୁ ଦର୍ଶନ କରିବାକୁ, ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ ଆସୁଛି, ପ୍ରତ୍ୟେକ ଦିନ ଆସୁଛି ଆଜ୍ଞା, ପ୍ରତ୍ୟେକ ଦିନ ଆସୁଛି। ଯାହା ଆମେ ମନ ଭିତରେ ଭାବିଛୁ ନିଶ୍ଚିତ ଭାବେ ହେଉଛି, ସବୁ କାମ ହେଉଛି ଆଜ୍ଞା।
ପ୍ରାୟ କେତେ ବର୍ଷ ଏ ହନୁମାନଙ୍କୁ ଦର୍ଶନ କଲେ?
ମୁଁ 15 ବର୍ଷ ହେଲାଣି କଲେଣି। ଆମ ଘର ଏଠି 15 ବର୍ଷ ହେଲାଣି। ହନୁମାନଙ୍କୁ ଜଗନ୍ନାଥଙ୍କୁ ଆସି 15 ବର୍ଷ ହେଲାଣି ଆମେ ଦର୍ଶନ କରୁଛୁ ଆଜ୍ଞା। ଭଲ।
ହନୁମାନଙ୍କୁ ଦର୍ଶନରେ ଦିନ ତମାମ ବା ଦିନ ଯାକ ଆପଣଙ୍କର କେମିତି କଟେ?
ହଁ, ବହୁତ ଶୁଭ ଆଜ୍ଞା। ହନୁମାନଙ୍କୁ ଜଗନ୍ନାଥଙ୍କୁ ଦେଖିଦେଲେ ଆଉ କିଛି ନା, ଦିନ ସାରା କୌଣସି ପ୍ରକାର ବାଧାବିଘ୍ନ ହେବନି। ଠାକୁରଙ୍କ ତାଙ୍କ ଆଶୀର୍ବାଦରୁ ସବୁ ଚାଲୁଛି ଆଜ୍ଞା।
ଏମିତି କିଛି ବାଧାବିଘ୍ନରୁ ହଟେଇଛନ୍ତି ହନୁମାନ?
ଆଜ୍ଞା ହଁ, ବହୁତ ବାଧାବିଘ୍ନ ଆସିଛି। ଆମେ ଠାକୁରଙ୍କୁ ଡାକିକିରି ଆମର ସେ ସବୁ ଇଏ ହେଇଯାଇଛି, କିଛି ଅସୁବିଧା ନାହିଁ, କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଏ ପରଦିନ ମୋ ଦେହ ଭଲ ଲାଗିଲାନି, ରାତିରେ ଆସୁଥିଲି, କେମିତି ଆସିବ, ଜଣେ ଭଦ୍ରଲୋକ ଡାକିକିରି ନେଇ ଆସିଲେ, ମଉସା ଯିବେ? ମୁଁ କହିଲି ହଁ। ମୁଁ ତାଙ୍କୁ ଚିହ୍ନିନି। ହନୁମାନ ଚାଳିଶା ପଢ଼ୁଥିଲେ, ମୋତେ ଆଣି ଏଠି ଛାଡ଼ିଦେଲେ ଏଇ ରବିବାର ଦିନ। ତେଣୁ ତାଙ୍କର ମନ ଭିତରେ ହେଲେ ସେ ବହୁତ ଆଜ୍ଞା ଭଲ ହେବ, କିଛି କହିହେବନି ଆଜ୍ଞା, କହିହେବନି, କିଛି ଭାଷାରେ କହିହେବନି।
ଏ ଚାରି ଦ୍ୱାର ହନୁମାନ ଦର୍ଶନ କରନ୍ତି, କେବଳ ଦକ୍ଷିଣ ଦ୍ୱାର ହନୁମାନ?
ନାଇଁ, ଚାରି ଦ୍ୱାର। ଏବେ କାନପତା ହନୁମାନ ଆଉ ଦକ୍ଷିଣ ଦ୍ୱାର ହନୁମାନ, ସେଠି ସିଂହ ଦ୍ୱାର ସେ ହନୁମାନ, ସବୁ ହନୁମାନଙ୍କୁ ୟାଙ୍କୁ ଆମେ ସବୁଦିନ ଦର୍ଶନ କରୁଛୁ ଆଜ୍ଞା।
ଯାହା ହଉ, ସେମିତି ହନୁମାନଙ୍କୁ ଦର୍ଶନ କରି ଆପଣଙ୍କର ଦିନ ତମାମ ସବୁ ସୁଖମୟ ହଉ, ଏଇ ପ୍ରାର୍ଥନା କରୁଛୁ ହନୁମାନଙ୍କ ନିକଟରେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବଟକୃଷ୍ଣ ରାୟ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମର ହରଚଣ୍ଡୀ ସାହି ଘର।
କ'ଣ କହିବେ, ଆଜି ହନୁମାନଙ୍କୁ ଦର୍ଶନ କରୁଛନ୍ତି ମଙ୍ଗଳବାର ଆଜି, ନା ପ୍ରତ୍ୟେକ ଦିନ ଆପଣ?
ନା, ମୁଁ ଆଜ୍ଞା ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରେ। ଆଉ ବିଶେଷ କରି ମଙ୍ଗଳବାର, ଶନିବାର ମୁଁ ପ୍ରଭୁଙ୍କ ପାଖକୁ ଟିକେ ଦୀପ ଫିପ ଜାଳିକି ଟିକେ ମନର କାମନା ଟିକେ ପ୍ରଭୁଙ୍କୁ ଡାକେ। ପ୍ରଭୁ ନିଜେ ହେଲେ ଚଳତି ପ୍ରତିମା, ସିଏ ହେଲେ ମାନେ ବିଘ୍ନ ବିନାଶ ପ୍ରଭୁ ସିଏ।
ଆପଣ ଯେତେବେଳେ ହନୁମାନଙ୍କୁ ଦର୍ଶନ କରନ୍ତି, କେତେ ବର୍ଷ ହେଲା ଦର୍ଶନ କଲେ?
ମୁଁ ଆଜ୍ଞା 20-25 ବର୍ଷ ହେଲା କଲିଣି।
ଯେଉଁଦିନ ଦର୍ଶନ ନ କରନ୍ତି, ମନ କେମିତି ଲାଗେ?
ମନଟା ଆଜ୍ଞା ବହୁତ ବିକଳ ଟିକେ ଲାଗେ। ସେ ଦିନ ଦୁଇଟା, ସେ ଦିନଟା ପୁରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା ଟିକେ ମନଟା ଅବାଗିଆ ଲାଗେ। ଆଉ ଯେତେବେଳେ ଏପଟେ ସେପଟେ ଯିବା ଆସିବା କରେ, ଟିକେ ପ୍ରଭୁଙ୍କୁ ଦେଖିଦେଲେ ମନଟା ଟିକେ ଫେଣି କ'ଣ ଟିକେ ହେଇଯାଏ। ମୁଁ କହିଲି ପ୍ରଭୁ ଟିକେ ମୁଣ୍ଡିଆ ମାରିପାରିଲିନି, ଆସିପାରିଲିନି, କାର୍ଯ୍ୟତା ବ୍ୟସ୍ତତା ଭିତରେ ରହିଗଲେ ଭାରି ନିଜକୁ ଆଜ୍ଞା ବହୁତ ଦୁଃଖ ଲାଗେ ଆଜ୍ଞା।
ଯେତେବେଳେ ଦୁଃଖ ଲାଗୁଥିବ କି ବିପଦ ଆସିଥିବ, ହନୁମାନ କେବେ ଆପଣଙ୍କୁ ଉଦ୍ଧାର କରିଛନ୍ତି ହନୁମାନ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯେତେବେଳେ ମନଟା ମୋର ଟିକେ କଷ୍ଟ ହେବ, କୌଣସି ବିପଦ ଆପଦ ଆସିବ, କୌଣସି ଟିକେ ମନରେ ମୋର ଶଙ୍କା ଆସିବ, ମୁଁ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରେ। ପ୍ରଭୁଙ୍କୁ ମନେ ମନେ ସ୍ମରଣ କରେ। ମନୋଜମ ମାରୁତୁଲ୍ୟ ବେଗମ ଜିତେନ୍ଦ୍ରମ ବୁଦ୍ଧିମତି ବରିଷ୍ଠମ ବାତାଜନମ ବାନରଯୁଦ୍ଧ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଏତିକି ପ୍ରଭୁଙ୍କୁ ଡାକିକି ମୁଁ ମୁଣ୍ଡିଆଟା ମାରେ। ଜୟ ହନୁମାନ, ଜୟ ହନୁମାନ ଡାକିକି ମୁଣ୍ଡିଆ ମାରେ। ସୀତାରାମ ସୀତାରାମ ଡାକିକି ମୁଣ୍ଡିଆ ମାରେ।
ହନୁମାନ ଚାଳିଶା ପଢ଼ନ୍ତି?
ହଁ, ଟିକେ କେତେବେଳେ କେମିତି ନ ପଢ଼ିଦିଏ, ସବୁଦିନ ପଢ଼ିପାରେନି। ଏଇ କେତେବେଳେ ଟିକେ ସମୟଟେ ହେଉନି ତ ଆଜ୍ଞା, ଟିକେ କେତେବେଳେ ଶନିବାର ନହେଲେ ମଙ୍ଗଳବାର ଟିକେ ହନୁମାନ ଚାଳିଶା ଟିକେ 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 ପଢ଼ିଦିଏ।
ଆପଣ ଏଇ ଯେଉଁ ଦକ୍ଷିଣ ଦ୍ୱାର ହନୁମାନଙ୍କୁ କାହିଁକି ଦର୍ଶନ କରନ୍ତି? ଅନ୍ୟାନ୍ୟ ଦ୍ୱାରରେ ଦର୍ଶନ ହନୁମାନ ରହିଛନ୍ତି।
ଦକ୍ଷିଣ ଦ୍ୱାର ମହାବୀରଙ୍କୁ ଦର୍ଶନ କରିବାର ହେଉଛି କ'ଣ, ମୁଁ ଟିକେ ପିଲାବେଳୁ ଭାବେ, ଆମ ବାବା ଯେତେବେଳେ ଥିଲେ, ସେ ପିଲାବେଳୁ ଆସିକି ଦକ୍ଷିଣ ଦ୍ୱାର ମହାବୀରଙ୍କୁ ଟିକେ ମୁଣ୍ଡିଆ ମାରନ୍ତି ଆମ ବାବା। ତେଣୁକରି ମୁଁ ସେଇ ହିସାବରେ ଭାବେ ଯେ ଦକ୍ଷିଣ ଦ୍ୱାର ମହାବୀର ହେଲେ ଆଦି ମହାବୀର, ତେଣୁକରି ୟାଙ୍କୁ ମୁଁ ସବୁବେଳେ ଟିକେ ମୁଣ୍ଡିଆ ମାରିକି ଯାଏ।
ଆପଣ କେବେ ମାନସିକ କରିଛନ୍ତି ଯେ ପୂରଣ ହେଇଛି ଆପଣଙ୍କ ଏଇଠି?
ନା, ମୁଁ କେବେ କିଛି ମନରେ ମୋର ମାନସିକ, ମୁଁ ଆସେ ପ୍ରଭୁଙ୍କୁ ମୁଣ୍ଡିଆଟା ମାରି ଯାଏ। ପ୍ରଭୁ ସବୁ ମନୋକାମନା ବୁଝନ୍ତି। ପ୍ରଭୁ ନିଜେ ହେଲେ ଅନ୍ତର୍ଯାମୀ, ସେ ନିଜେ ସବୁ ବୁଝନ୍ତି, ନିଜେ ମାନସିକ ପୂର୍ଣ୍ଣ କରନ୍ତି। ମୁଁ ତାଙ୍କୁ କ'ଣ ମାଗିବି? ପ୍ରଭୁ ନିଜେ ହିଁ ବୁଝନ୍ତି ସବୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଏଇ ଯେଉଁ ଅନୁଭୂତି ପାଇଁ। ନିଶ୍ଚିତ ଭାବରେ ଏମିତି ଅନେକ ଭକ୍ତମାନେ ରହିଛନ୍ତି ଯିଏକି ହନୁମାନଙ୍କୁ ଉପାସନା କରିଥାନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଦେବେନ୍ଦ୍ର ଆଜ୍ଞା, ଦେବେନ୍ଦ୍ର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମ ଘର ହେଉଛି ପୁରୀ ଷ୍ଟେସନ ବଜାର।
ହନୁମାନଙ୍କୁ ଦର୍ଶନ କଣ ପ୍ରତି ମଙ୍ଗଳବାର ନା ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆଜ୍ଞା। ମହାବୀର ଆଜ୍ଞା, ସିଏ ଆଜ୍ଞା ଚତୁର୍ଭୁଜ ମହାବୀର, ତ୍ରିଭୁଜ ମହାବୀର ସେ ଆଜ୍ଞା। ଆଉ ମହାବୀର ଆଜ୍ଞା ଦର୍ଶନ କଲେ ସେ ଗ୍ରହ ଖଣ୍ଡନ ହୁଏ। ଆଉ ମହାବୀର ହେଉଛନ୍ତି ଆଜ୍ଞା ସ୍ୱୟଂ ମହାପ୍ରଭୁଙ୍କ ଅବତାର ସିଏ। ଆଉ ସିଏ ଆମେ ପ୍ରତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ପ୍ରତିଦିନ ଆଜ୍ଞା ଦର୍ଶନ କରୁ। ଦର୍ଶନ କଲେ ଆମ ନିଜ ଆତ୍ମାଟା କି ଆଜ୍ଞା ଶାନ୍ତି ଟିକେ ଲାଗେ।
ଏଇ ଦକ୍ଷିଣ ଦ୍ୱାରକୁ ବିଶେଷ ଭାବରେ କାହିଁକି ଆସନ୍ତି? ଅନ୍ୟ ମନ୍ଦିର ରହିଛି, ହନୁମାନ ଉପାସନା ରହିଛନ୍ତି।
ଦକ୍ଷିଣ ଦ୍ୱାର ଆଜ୍ଞା, ଆମର ଦକ୍ଷିଣ ଦ୍ୱାର ଆଜ୍ଞା ହନୁମାନ ମହାପ୍ରଭୁଙ୍କ ଦ୍ୱାର ଦକ୍ଷିଣ ଦ୍ୱାର ଜଗିଛନ୍ତି। ଏପଟେ ଦକ୍ଷିଣ ଦ୍ୱାର ହନୁମାନ ରହିଲେ ଆଜ୍ଞା, ଉତ୍ତର ଦ୍ୱାର ରହିଲେ ତପସ୍ୟା କରୁଥିବା ମହାବୀର। ଚାରି ଦ୍ୱାର ଚାରି ମହାବୀର ଅଛନ୍ତି ଆଜ୍ଞା, ସବୁ ଜଗିକି ଅଛନ୍ତି, ମହାପ୍ରଭୁଙ୍କ ଦ୍ୱାର ପଟେ ଜଗିକି ଅଛନ୍ତି।
ଦକ୍ଷିଣ ଦ୍ୱାରଙ୍କୁ ଦର୍ଶନ, ହନୁମାନଙ୍କୁ ଦର୍ଶନ କରି ଆପଣ ମାନସିକ କେବେ କରିଛନ୍ତି?
ନାଇଁ ଆଜ୍ଞା, ମାନସିକ କ'ଣ, ଆମର ତ ଆତ୍ମା ଶାନ୍ତି ହେଇଯାଏ, ଆଉ ମାନସିକ କ'ଣ କପି କରିବା? ମାନସିକ କିଛି ଆବଶ୍ୟକ ନାହିଁ ଆଜ୍ଞା, ନିଜ ଆତ୍ମା ଶାନ୍ତି ହେଲେ ସର୍ବଶାନ୍ତି।
ହନୁମାନଙ୍କ ଚାଳିଶା ପଠନ କରନ୍ତି ଆପଣ?
ଆଜ୍ଞା, ଡେଲି ରେଗୁଲାର ଆଜ୍ଞା।
କୋଉଠି ପଠନ, ଏଠି କରନ୍ତି ନା ଘରେ କରନ୍ତି?
ନାଇଁ ଆଜ୍ଞା, ଘରୁ ଡେଲି ଘରେ ଉଠିବି ମାନେ ଆଜ୍ଞା ହନୁମାନ ଚାଳିଶା ଦିଅଙ୍କ ପାଖରେ କରିବି, ତାପରେ ବାହାରକୁ ବାହାରିବି।
ହନୁମାନ ଚାଳିଶା ପଠନ କରିକି ହନୁମାନଙ୍କୁ ଦର୍ଶନ କଲେ ଦିନ ତମାମ କେମିତି ଲାଗେ ଆପଣଙ୍କୁ?
ଆଜ୍ଞା, ଗ୍ରହ ଖଣ୍ଡନ ହେଇଯାଏ, ବହୁତ ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ମିଳେ। ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ସେମିତି ଶ୍ରୀରାମଙ୍କ ହନୁମାନଙ୍କୁ ଦର୍ଶନ କରୁଥାନ୍ତୁ। ଆଉ ଜଣେ ଭକ୍ତ ଆସିଲେଣି ଆଜ୍ଞା, ଟିକେ ଆପଣଙ୍କ ନାଁ କ'ଣ?
ସୁକାନ୍ତ ମହାପାତ୍ର।
କୋଉଠୁ ଆସିଛନ୍ତି?
ଆମ ଦୋବନ୍ଧା ଚମାରଗରା।
ଆଚ୍ଛା, ଏ ହନୁମାନଙ୍କୁ ଆପଣ ଦର୍ଶନ କରିବାକୁ ଆସନ୍ତି?
ହନୁମାନ ମନ୍ଦିର କାମ କରନ୍ତୁ। ହନୁମାନ ହେଲେ ମୋର ପ୍ରଥମ ଭକ୍ତ, ମୋର ପରମ ଭକ୍ତ ହନୁମାନ।
ହନୁମାନଙ୍କୁ କାହିଁକି ଆସି ଦର୍ଶନ କରନ୍ତି?
ଦର୍ଶନ କରନ୍ତି ତ ହନୁମାନ ସଙ୍କଟ ମୋଚନ, ହନୁମାନ ସଙ୍କଟ ମୋଚନ, ମହାବୀର ସଙ୍କଟ ଉଦ୍ଧାର କରିବେ। ରାମ ଭକ୍ତ ହନୁମାନ ପ୍ରଭୁ ମୋର ବି ଭକ୍ତ, ମୁଁ ବି ପ୍ରଭୁଙ୍କୁ ଡାକେ ବହୁତ। ହନୁମାନ ଚାଳିଶା କରେ ବି, ହନୁମାନ ଚାଳିଶା କରେ।
ମଙ୍ଗଳବାର ନା ସବୁଦିନ?
ସବୁଦିନ, ସବୁଦିନ ହନୁମାନ, ସବୁଦିନ ହନୁମାନ।
ଯାହା ହଉ, ସେମିତି ଦର୍ଶନ କରୁଥାନ୍ତୁ ଆପଣ ହନୁମାନଙ୍କୁ, ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କ ସହିତ ତାଙ୍କର ଅନୁଭୂତିକୁ ଜାଣିବା। ଜୟ ଜଗନ୍ନାଥ।
ଜିତେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ଆମେ ଆସୁ ହେରାଗୋଲ ସାହି ବୋର୍ଡିଂ ଛକ ବୁଢ଼ୀମା ଠାକୁରାଣୀଙ୍କ ପାଖରେ। ହେରାଗୋଲ ସାହି ବୋର୍ଡିଂ ଛକ ବୁଢ଼ୀମା ଠାକୁରାଣୀ ପାଖରେ।
ହନୁମାନଙ୍କୁ ଦର୍ଶନ କରିବାକୁ କ'ଣ ପ୍ରତ୍ୟେକ ଦିନ ନା?
ନାଇଁ ଆଜ୍ଞା, 365 ଦିନ ଆମେ ପ୍ରଭୁଙ୍କ ପାଖରେ ଦର୍ଶନ କରିବାକୁ ଆସିଛୁ। ଆଉ ପ୍ରଭୁଙ୍କୁ ସବୁଦିନ ଆମର ବିଶ୍ୱାସ ସବୁବେଳେ ପାଇଁ ରହିଛି।
ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା କ'ଣ ଲାଭ ପାଆନ୍ତି?
ସବୁ ଆଜ୍ଞା ଜାଣିପାରୁଛୁ ଆଜ୍ଞା, ଆଉ ଯେଉଁ କାମ ଯାଉଛି ସେ କାମ ଜୟ ହେଉଛି, ଯୁଆଡ଼େ ଯାଉଛୁ ସେ କାମଟା ଜୟ ହେଉଛି, ସବୁ କାମ ଜୟ ହେଉଛି।
ଦର୍ଶନ କଲେ ସବୁ କାମ ଜୟ ହେଇଯାଉ?
ଆଜ୍ଞା ନିଶ୍ଚିନ୍ତ, ଯେଉଁ କାମ କହିବେ ଇଏ ପ୍ରକୃତ ଇଏ ମହାବୀର ନିଜେ ଅମର ବୁଝିଲେ, ଏ ପ୍ରତ୍ୟେକ ଠାକୁରଙ୍କର ସବୁଦିନ ଅବତାର ଚାଲିଛି ଆଜ୍ଞା। ସମସ୍ତେ ବିଶ୍ୱାସ ରଖିଛନ୍ତି ଆଜ୍ଞା। ସମସ୍ତେ ସକାଳୁ ଉଠି ଭୋରୁ ଉଠି ଗାଧେଇ ପାଧେଇ ଜାଗା ଆଖଡ଼ାରେ ଗାଧେଇ ପାଧେଇ ଆସିକି ମହାବୀରଙ୍କୁ ଦର୍ଶନ କରିକି ସବୁଦିନ ଆସୁଛୁ ଆମେ। ଯାଇକି ସୁନ୍ଦର ଜାଗା ମହାବୀର, ଦକ୍ଷିଣଦ୍ୱାର ମହାବୀର, ଦକ୍ଷିଣକାଳୀ, ଜଗନ୍ନାଥ ସମସ୍ତେ ସବୁଦିନ ଦର୍ଶନ କରିବାକୁ ଆସୁଛୁ ଆଜ୍ଞା।
ଏ ହନୁମାନଙ୍କୁ ଦର୍ଶନ କଲେ ମାନସିକ କିଛି କରନ୍ତି ଆପଣ?
ଆଜ୍ଞା, ମାନସିକ କରନ୍ତି। ଯିଏ ମାନସିକ ତା କାମଟା ପୂରଣ ହୁଏ। ଆଉ ଯାହା ଜିନିଷ ଯିଏ ହଜି ଯାଇକି କ'ଣ ଭଲ ମନ୍ଦ ହୁଏ, ଯିଏ ବିଶ୍ୱାସ କରିବେ ଆପଣ ସେ ଜିନିଷଟା ନିଶ୍ଚିତ ମିଳିବ।
ଏଇ ହନୁମାନଙ୍କୁ ଦର୍ଶନ କରି ମାନସିକ କଲେ?
ହଁ, ଏ ମାନସିକ କରିଛନ୍ତି। ଆଉ ସମସ୍ତ ଲୋକଙ୍କର ଉପାସ ଭଲ ମନ୍ଦ ସବୁ ବୁଝୁଛନ୍ତି। ଆଉ
ଆପଣ ଯେଉଁ ସିନ୍ଦୁର ଲଗେଇଛନ୍ତି ମହାବୀରଙ୍କର, ପ୍ରତ୍ୟେକ ଦିନ ଏମିତି ସିନ୍ଦୁର ଲଗା?
ଆଜ୍ଞା, 365 ଆଜ୍ଞା ସିନ୍ଦୁର ଲଗାଉଛି ଆଜ୍ଞା ସବୁଦିନ। ଏମିତି ଲୋକ ଜାଣିଛନ୍ତି, ପୁରୀ ଟାଉନରେ ବୁଲୁଛି ସବୁଦିନ, ବେପାର କରିବାକୁ ଯାଉଛି, ଏମିତି କଥା।
ବେପାର କଲା ଭିତରେ ବେପାରରେ ହନୁମାନ କିଛି ସହଯୋଗ କରନ୍ତେ?
ଆଜ୍ଞା, ନିଶ୍ଚିତ। କାହା କଠରେ ମିଶେଇ ବସିକି ଯେତେବେଳେ ବେପାର ନ ହୁଏ, ମନ ଟିକେ ଦୁଃଖ ହୋଇଯାଏ, ସେତେବେଳେ ପ୍ରଭୁ ନିଜେ ସ୍ୱୟଂ ସେ କାହା କଠରେ ମିଶେଇକି ସିଏ ନେଇଯାଆନ୍ତି, ବେପାର କଲେ ଲାଭ କରନ୍ତି।
ହନୁମାନ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି, ଆପଣଙ୍କ କୃପା କରିଥାନ୍ତି?
ଆଜ୍ଞା, ନିଶ୍ଚିତ ଆଜ୍ଞା। ଆପଣ ଯେବେ ବିଶ୍ୱାସ କରିବେ, ଯେଉଁ କାମଟା ଖୋଜିବାକୁ ଆସିବେ, ସେ ନିଶ୍ଚିତ ଆପଣ ଦର୍ଶନ କରିକି ଯିବେ।
ଯାହା ହଉ, ସେମିତି ମା ହନୁମାନଙ୍କୁ ଦର୍ଶନ କରନ୍ତୁ, ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଉ।
ଆଉ ଆମେ ସବୁଦିନେ ଏଇ ବୁଢ଼ୀମା ପାଖରେ ଗୋଟେ ମହାବୀର ବସିଲେ, ସୁନ୍ଦର ଜାଗାରେ ମହାବୀର ବସିଲେ, ମାନେ ଦକ୍ଷିଣ କାଳୀ, ସବୁଠି ଆମର ଯେଉଁଠି ମହାବୀର ବସୁଛନ୍ତି, ଆମେ ସେଇଠି ନିଶ୍ଚିତ ଯାଇକି ଦର୍ଶନ କରିକି ନିଶ୍ଚିତ ଆସିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସବୁଦିନ ପ୍ରଭୁଙ୍କ ଆଶୀର୍ବାଦ।
ଧନ୍ୟବାଦ। ଆପଣଙ୍କ ନାଁ? ଅନେକ ଭକ୍ତଙ୍କର ଅନୁଭୂତି ଆମେ ଦେଖିଲେ ନିଶ୍ଚିତ ଭାବରେ ଯେ ହନୁମାନଙ୍କର ଉପାସନା କରୁଛନ୍ତି, ହନୁମାନଙ୍କୁ ଦର୍ଶନ କରୁଛନ୍ତି, ସମସ୍ତ ଗ୍ରହ ଖଣ୍ଡନ ହେଉଛି ବୋଲି ଭକ୍ତମାନେ ତାଙ୍କର ମତ ପ୍ରକାଶ କରୁଛନ୍ତି ବା ଅନୁଭୂତିରେ କହୁଛନ୍ତି।
ତେବେ ଆସନ୍ତୁ, ପୁଣି ଥରେ ଆମେ ସେଇ ଷ୍ଟୁଡ଼ିଓକୁ ଆମେ ଆପଣଙ୍କୁ ନେଇ ଚାଲୁଛୁ ହନୁମାନଙ୍କ ସମ୍ପର୍କରେ, ଶ୍ରୀକ୍ଷେତ୍ରର ହନୁମାନଙ୍କ ଉପାସନା ସମ୍ପର୍କରେ।